ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ମସଲା ଦହି ବାଇଗଣ। ନିହାତି ଭାବେ ରେସିପିଟିକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ବେଶୀ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦେବେ। ଆଉ ଗୋଟେ କଥା, ଦହି ବାଇଗଣ ଆଜି ମୋ ହଜବେଣ୍ଡ ରାନ୍ଧୁଛନ୍ତି। ମୁଁ କହିଥିଲି ଯେ ମୋ ହଜବେଣ୍ଡ ଜଣେ କୁକ୍ ଆଉ ସେ ରୋଷେଇ କରନ୍ତି।
ମୋ ହଜବେଣ୍ଡ
ତ ଆଜି ସେ ଦହି ବାଇଗଣ, ମସଲା ଦହି ବାଇଗଣ ରାନ୍ଧୁଛନ୍ତି। ଆପଣମାନଙ୍କୁ ଏ ରେସିପିଟି ଭଲ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ। ତ ଦେଖନ୍ତୁ, ମୁଁ ଏବେ ବାଇଗଣକୁ ଭଲସେ ଧୋଇ ନେଇଛି ଆଉ ସେଥିରେ ଯେଉଁ ତା ଡେମ୍ଫରୁ ଆଉ ପାଖୁଡ଼ାରୁ କାଟି ନେଇଛି ଆଉ ତାକୁ ପ୍ଲସ୍ ଚିହ୍ନ ଦେଇକି କାଟି ନେଇଛି। ପୁରା କାଟିବେନି, ମାନେ ଅଧା କାଟିବେ, ଯାହାଦ୍ୱାରା କି ତା ଭିତରେ ଆମର ମାନେ ମସଲାଟି ରହିବ।
କାଟି ନେବେ ଆଉ ତାକୁ ପ୍ଲସ୍
ତ ଆମେ ଏଥିରେ କିଛି ବି ମସଲା ଦେଉନାହାନ୍ତି। ଏଥିରେ ମୁଁ କେବଳ ଲୁଣ ବାଇଗଣ ଭିତରେ ଯେଉଁ କାଟିଥିଲେ ତା ଭିତରେ ମାରିକି ତାକୁ ଏବେ ଫ୍ରାଏ କରିନେବା।
ଦେଇଛି ତା ମଝିରେ,
ତ ତେଲକୁ ବେଶୀ ଗରମ କରିବେନି। ଆଉ ଏବେ ମୁଁ ଏଥିରେ ଲୁଣ ଆଉ ହଳଦୀ ଦେଲି ଆଉ ୟାକୁ ମିକ୍ସ କରିନେଇକି କିଛି ସମୟ ପାଇଁ ଢାଙ୍କି ଦେବି। ଆଉ ମଝିରେ ମଝିରେ ଆମେ ଚଟେଇବା, କାହିଁକିନା ଆମର ବାଇଗଣଟା ପୁଣି ପୋଡ଼ିଯିବ, ତ ସେଥିପାଇଁ।
ଲୁଣ ଆଉ ୟାକୁ ଏବେ ଆମେ ଢାଙ୍କି ନେବା।
ଟିକେ ଫ୍ରାଏ କରିକି ନା ମିକ୍ସ କରିକି ଢାଙ୍କି ନେଉଛି। ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ ରଖିବେ। ତ ଏବେ ବାଇଗଣ ହେଇଯାଇଛି, ମୁଁ ବାଇଗଣ କାଢ଼ି ନେଉଛି। ତ
ଆଉ ମଝିରେ ମଝିରେ ମାନେ ଦେଖିବେ, ନହେଲେ ବାଇଗଣ
ଏବେ ବାଇଗଣ ପାଇଁ ମସଲା ପ୍ରସ୍ତୁତ କରିବା। ତ ବାଇଗଣ ଛାଣିଥିଲେ, ସେଇ ଜିରା ଦେଲେ ଆଉ କଞ୍ଚା ଲଙ୍କା ଦେଲି।
ଏବେ ତେଲରେ ମୁଁ
ଜିରା ହାଫ୍ ଚାମଚ ଦେଇଛି, କଞ୍ଚା ଲଙ୍କା ପସନ୍ଦ ଅନୁସାରେ ଦେବେ।
ପିଆଜ ଦେଲି। ପିଆଜକୁ ଛୋଟ ଛୋଟ କଟା ହେଇଛି,
ଆଉ ଏବେ ଏଥିରେ ଦୁଇଟି ପିଆଜ, ଦୁଇଟି ବଡ଼ ପିଆଜ ଛୋଟ ଛୋଟ କଟା ହେଇଛି, ତାକୁ ଦେଲେ।
ବଡ଼ ପିଆଜ ନେଇଛି।
ଆଉ ଏବେ ଟିକେ ଲୁଣ ଦେଲେ, କାହିଁକିନା ପିଆଜଟା ଟିକେ ନରମ ହେବ, ତ ସେଥିପାଇଁ।
ଭଲସେ ଆକୁ ଟିକେ ଫ୍ରାଏ କରିନେବା।
ତ ଆମେ ଏବେ ଆମେ ଏଥିରେ ଅଦା ରସୁଣ ଦେଲେ, ଏଇଟା କୁଟିକି ଦେଇଛେ,
ଏଥିରେ ଅଦା ରସୁଣ ପେଷ୍ଟ ତାକୁ ଦେଲି। ଆମେ କୁଟିକି ଦେଉଛେ। ତ ସେ ଅଦା ରସୁଣ
ଏବେ ଆକୁ ଭଲସେ ଫ୍ରାଏ କରିନେବା।
ଛେଚା ଦେଲି।
ୟାର କଲର୍ ଆସିବା ଯାଏଁ ଆକୁ ଆମେ ଫ୍ରାଏ କରିନେବା।
ଫ୍ରାଏ
ତ ଗ୍ୟାସର ଆଞ୍ଚ ଏତେ ମାନେ ଯେତେବେଳେ ଆମର ଅଦା ରସୁଣ ପେଷ୍ଟ ପଡ଼ୁଛି, ସେତେବେଳେ ଗ୍ୟାସର ଆଞ୍ଚ ଫୁଲ୍ ରଖିବେ ଆଉ ଏକୁ ଭଲସେ ଫ୍ରାଏ କରିନେବେ। ତ ଆପଣ ଦେଖିପାରୁଥିବେ ଯେ ପିଆଜର ରଙ୍ଗ ଚେଞ୍ଜ ହେଇ ଆସିଲାଣି। ତାକୁ ଆମେ ଆଉ ଟିକେ ଭଲସେ ଫ୍ରାଏ କରିନେବା। ଯେ ମୁଁ ଲାଇଭ୍ ଆସିଲି, ଲାଇଭ୍ ଯେତେବେଳେ ବି ଆସିଲି, ମୁଁ କହିଥିଲି କି ମୋ ହଜବେଣ୍ଡ ଜଣେ କୁକ୍, ତ ସେ ଆଜି ରାନ୍ଧୁଛନ୍ତି, ମାନେ ନିହାତି
ଆମର ପିଆଜ ଆଉ ଅଦା ରସୁଣ ତ ଫ୍ରାଏ ହେଇଗଲାଣି, ଆପଣ ଦେଖିପାରୁଥିବେ ୟାର କଲର୍ ବି ଚେଞ୍ଜ ହେଇଯାଇଛି।
ଆମର ପିଆଜଟା ଫ୍ରାଏ ହେଇଯାଇଛି,
ତାକୁ ଆଉ ବେଶୀ ଫ୍ରାଏ କରିବାନି। ଏବେ ଏଥିରେ ଆମେ ଢାଳିଦେବା।
ଟମାଟୋ ପେଷ୍ଟ ଦେଲେ। ମୁଁ ଏଥିରେ ତିନୋଟି ଟମାଟୋ ପେଷ୍ଟ ଚାହିଁଲେ ଏଇଟା ମୁଁ ଗ୍ରେଟ୍ କରିଦେଇଛି, ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, ଆପଣଙ୍କ ଇଚ୍ଛା।
ତ ମୁଁ ଟମାଟୋକୁ ଗ୍ରେଟ୍ କରି ନେଇଛି, ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ।
ତ ମୁଁ ଏଥିରେ ତିନୋଟି ଏବେ ଆମେ ଭଲସେ ମସଲାଟାକୁ କଷିବା। ତ ଏବେ ଆମେ ଏଥିରେ ଟମାଟୋରେ ଯାହା ବି ମସଲା ପକାଇବା କଥା ତାକୁ ପକାଇ ନେବା।
କରି ନେଇଛି
ତ ଏବେ ଏଥିରେ ମୁଁ ଲୁଣ ଦେଉଛି ସ୍ୱାଦ ଅନୁସାରେ।
ଟିକେ ଭଲସେ ମସଲାଟିକୁ ଏବେ କଷି ନେବା। ତ ଏବେ ମୁଁ ଟମାଟୋରେ କ'ଣ କ'ଣ ସବୁ ମସଲା ଦେଉଛି ଦେଖନ୍ତୁ।
ଏଇଟା ଆମେ କାଶ୍ମୀରୀ ଲଙ୍କା ପାଉଡ଼ର ଦେଲେ, ହାଫ୍ ଚାମଚ ଦେଇଛି।
କାଶ୍ମୀରୀ ଲଙ୍କା ପାଉଡ଼ର ଦେଲି।
କାଶ୍ମୀରୀ ଲଙ୍କା ପାଉଡ଼ର ଯଦି ନାହିଁ ତାହେଲେ ଦେବେ ନାହିଁ, ଯଦି ଅଛି ତାହେଲେ ଦେବେ। ଏଇଟା ଆମର ଦରକାର, କଲର୍ ଆସିବ ଭଲ, ତ ସେଥିପାଇଁ ଏଇଟା ଆମେ ଦେଇଛେ।
ତ ଏବେ ଏଥିରେ ଆମେ ଲୁଣ ଦେବା।
ଏଥିରେ ଲୁଣ ଦେଲେ ଆଉ ହଳଦୀ ସ୍ୱାଦ ଅନୁସାରେ, ଆଉ ଏଥିରେ ଧନିଆ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଗରମ ମସଲା। ଏବେ ଆକୁ ଭଲସେ କଷି ନେବା ମସଲାକୁ।
ଗୋଟେ ଚାମଚ।
ଆଉ ଏଥିରେ ମୁଁ ଲାଷ୍ଟରେ ଲଙ୍କା ପାଉଡ଼ର ଦେଲି ଗୋଟେ ଚାମଚ। ଲଙ୍କା ପାଉଡ଼ର ରାଗ ଅନୁସାରେ ଦେବେ।
ଦେବେ, ଆମେ ଗୋଟେ ଚାମଚ
ଆଉ ଏଇଟାକୁ ଭଲସେ ଏବେ କଷି ନେବା।
ଆପଣ ଖାଇପାରନ୍ତି।
ଆମର ମସଲା କଷି ଭଲସେ କଷି ଆସିଲାଣି।
ଏବେ ମସଲା
ଏବେ ଆମେ ଏଥିରେ ଦହି ଦେବା। ତ ଦହି ଦେଲା ବେଳେ ଗ୍ୟାସର ଆଞ୍ଚ ଫୁଲ୍ ରଖନ୍ତୁ, ଭଲସେ ତାକୁ ଘାଣ୍ଟନ୍ତୁ।
ଦହି ଦେବା।
ଯେମିତି ଆମେ ଏବେ ଦହି ପକାଇବୁ। ତ ଦେଖନ୍ତୁ, ସିଏ ତ ଏମିତି ଦହି ପକାଇକି ଘାଣ୍ଟି ଦିଅନ୍ତି ଭଲସେ, କିନ୍ତୁ ମୁଁ ଘାଣ୍ଟି ପାରେନି, କାହିଁକିନା ମୋର ଫାଟି ଯାଇଥାଏ। ତ ଦେଖନ୍ତୁ
ସେପଟେ ଦହି ପଡ଼ୁଛି ଆଉ ଏପଟେ ଭଲସେ ମାନେ ଘଣ୍ଟା ହେଉଛି, ଆପଣ ଦେଖିପାରୁଥିବେ।
ଏପଟେ ଆଉ ହିଁ ଏମିତି ଯଦି ନ ଦହି ପକାଇଲା ବେଳେ ଗ୍ୟାସ୍ର ଆଞ୍ଚ ଫୁଲ୍ ହିଁ ରଖିବେ।
ଭଲସେ ମିକ୍ସ ହେବ ଆଉ ଫୁଟିଯିବ, ଯାହାଦ୍ୱାରା କି ଆଉ ଏଇଟା ଫାଟିବ ନାହିଁ। ନ କରିପାରନ୍ତି, ତାହେଲେ ମସଲାକୁ ଥଣ୍ଡା କରିକି ଦହି ପକାଇବେ, ନହେଲେ ଦହିଟା ଫାଟି ଯାଇଥାଏ। ମୁଁ ତ ମସଲା ଥଣ୍ଡା କରି ପକାଇଥାଏ, କାହିଁକିନା ମୋର ଦହି ଫାଟି ଯାଇଥାଏ।
ଏଥିରେ ଦହି ଆମେ ହାଫ୍ କପ୍ ଦେଇଛେ। ତ ଏବେ ଏଥିରେ ମୁଁ କସ୍ତୁରୀ ମେଥି ଦେଲେ। ଏବେ ଏଥିରେ ଆମେ ଫ୍ରାଏ କରି ରଖିଥିବା ବାଇଗଣ ଦେଇଦେବା। ତ ଏଇଟାକୁ ମିକ୍ସ କରିନେଲେ, ଆଉ ଗୋଟେ କଥା, ଏଇ ଯେଉଁ ମସଲାରେ ଟିକେ ଚିନି ଦେବେ। ତ ଚିନି ଦେଲେ ଏଇଟା ଭଲ ଲାଗିବ। ଗୋଟେ ଚାମଚ ନା ହାଫ୍ ଚାମଚ କିମ୍ବା ଗୋଟେ ଚାମଚ, ଆପଣଙ୍କ ଚାମଚ ହିସାବରେ ଚିନି ଦେବେ। ତ ଅଳ୍ପ ଟିକେ ଲାଇଟ୍ ମିଠା ରହିଲେ ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ଏବେ ଏଇଟା ଆମର ପ୍ରସ୍ତୁତ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ତ ଏବେ ଏଥିରେ ଆମେ, ଆପଣ ଚାହିଁଲେ ଏଭଳି ଖାଇପାରିବେ, କିନ୍ତୁ ଆମେ ଟିକେ ପାଣି ଦେବୁ। ଆମର ଟିକେ ମାନେ ଝୋଳ ଦରକାର, ତ ସେଥିପାଇଁ ଆମେ ପାଣି ଦେବୁ। ତ ଆପଣମାନେ ଚାହିଁଲେ ଏମିତି ଖାଇପାରିବେ, ନହେଲେ ପାଣି ଦେଇପାରିବେ। ଆଜିର ଏ ରେସିପି ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଥରେ ଏଇଭଳି ରାନ୍ଧିକି ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏବେ ଏଥିରେ ଆମେ ପାଣି ଦେବା। ଅଳ୍ପ ଟିକେ ପାଣି ଦେବା। ତ ଏବେ ଏଇଟାକୁ ଫୁଟିବାକୁ ଦେବା। ଲାଷ୍ଟରେ ଆମେ ଧନିଆ ପତ୍ର ଏଥିରେ ଦେବା। ତ ଦେଖନ୍ତୁ, ମୁଁ ଲାଷ୍ଟରେ ଧନିଆ ପତ୍ର ଦେଇଦେଲି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମସଲା ଦହି ବାଇଗଣ। ଆପଣମାନଙ୍କୁ ଆଜିର ଏ ରେସିପି କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ କରିବେ, କିନ୍ତୁ ତା ସାଙ୍ଗକୁ ସବସ୍କ୍ରାଇବ୍ କରିବେ, ପାଖରେ ଘଣ୍ଟି ଚିହ୍ନ କ୍ଲିକ୍ କରିଦେବେ ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ। ତ ଏହା ଥିଲା ଆଜିର ରେସିପି। ଆଜି ପାଇଁ ଏତିକି।